ସାରା ଦେଶରେ କରୋନା ପାଇଁ ଲକଡାଉନ ହୋଇଥିବା ବେଳେ ଲୋକେ ଆତଙ୍କିତ ହୋଇ ଘରେ ରହୁଛନ୍ତି। ଏପରି ସମୟରେ କରୋନା ନେଇ ଗୁଜବ ମଧ୍ୟ ପ୍ରଚାର ହେଉଛି। ଠିକ୍ ଏପରି ଏକ ଗୁଜବର ଶିକାର ହୋଇ ଲିମ୍ବ ଗଛରେ 7 ଢାଳ ପାଣି ପକାଇ ଦୀପଧୂପ ଲଗାଉଛନ୍ତି। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ସଦର ମହକୁମାଠାରେ। ସୂଚନାନୁସାରେ, ଛତିଶଗଡ଼ ଅଞ୍ଚଳରୁ କେହି ଜଣେ ଫୋନ୍ କରି କହିଲେ, ତମର ଦୁଇଟି ପୁଅ ଥିଲେ ଲିମ୍ବ ଗଛରେ 7 ଢାଳ ପାଣି ଦେଇ ଓ ଦୀପଧୂପ ଦେଇ ପୂଜା କରନ୍ତୁ, ତାହେଲେ ତୁମ ପୁଅଙ୍କର କୌଣସି କ୍ଷତି ହେବ ନାହିଁ। ଏହାପରେ ମହିଳାମାନେ ରାତିରେ ଲିମ୍ବ ଗଛରେ ପୂଜା କରିବାକୁ ଲାଗିଲେ। ଏହି କଥା ପ୍ରଚାର ହେବା ପରେ ଯିଏ ଯୋଉଠି ଲିମ୍ବ ଗଛ ପାଇଲେ ସେଠି ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଲା। ତେବେ ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଏପରି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।